ଢେଙ୍କାନାଳରେ ନରହନ୍ତା ମାଖନାକୁ ନେଇ ଟେନ୍‌ସନ୍। ହିନ୍ଦୋଳ ଜଙ୍ଗଲରେ ହାତୀ ବୁଲୁଥିବା ନେଇ ଡିଏଫ୍ଓଙ୍କ ସୂଚନା। ରାତିରେ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ସଞ୍ଜୁପଡା ନିକଟରେ ହାତୀଟି ବୁଲୁଥିବା କହିଛନ୍ତି ଡିଏଫ୍ଓ। ବନବିଭାଗ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ମାଖନା ହାତୀ ହୋଇଥିବାରୁ ଅଧିକ ବଳଶାଳୀ ହୋଇଥାଏ। ହାତୀଟି ମଣିଷ ମାରିବା ପରେ ଏବେ ହିନ୍ଦୋଳ ଅଞ୍ଚଳରେ ବୁଲାବୁଲି କରୁଥିବାରୁ ଟେନ୍‌ସନ୍ ବଢିଛି। ଗତକାଲି ମାତ୍ର କେଇ ଘଣ୍ଟା ଭିତରେ ଅନୁଗୁଳରେ 4 ଜଣଙ୍କୁ ମାରି ଦେଇଥିଲା ହାତୀ। ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ଏହି ମାଖନା ହାତୀ ଅନୁଗୁଳରେ ଗତକାଲି ଆତଙ୍କ ମଚାଇଥିଲା। କାହାକୁ ଗୋଡ଼ାଇ ଗୋଡ଼ାଇ ମାରିଥିଲା ତ କାହାକୁ ତଳେ କଚାଡ଼ି ଦେଇଥିଲା। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ହାତୀ ଉପରେ ନଜର ରଖାଯାଇଛି, ଗତକାଲି 4 ଜଣଙ୍କୁ ମାରିଥିଲା, କେଉଁଆଡେ ହାତୀ ଅଛି, ତାର ଗତିବିଧି ଏନେଇ ବନ ବିଭାଗ ତରଫରୁ କଣ କୁହାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଅନୁଗୁଳରେ ଆତଙ୍କ ସୃଷ୍ଟି କରିଥିଲା ଯେଉଁ ମାଖାନା ହାତୀ ରହିଛି, ଗୋଟିଏ ପରେ ଗୋଟିଏ ଜୀବନ ନେଇଥିଲା ଏବଂ ଯାହା ସୂଚନା ରହିଛି ବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ କହୁଥିଲେ ଯେ ଯେଉଁ ମାଖାନା ହାତୀ ରହିଛି ସେ ଗତକାଲି ଅନୁଗୁଳରେ ପ୍ରଥମେ ଗୋଠ ଛଡ଼ା ହୋଇଥିଲା। ଏବଂ ସାଧାରଣତଃ ଯେତେବେଳେ ଆପଣ ଦେଖିବେ ଗୋଟେ ମାଖାନା ହାତୀ ହଉ ବା ଦନ୍ତା ହାତୀ ହଉ ଗୋଠ ଛଡ଼ା ହୁଏ, ସେ ଅଧିକ ହିଂସ୍ର ହୋଇପଡ଼େ। ଠିକ୍ ସେଇଆ ହିଁ ହେଲା କାଲି ଯେତେବେଳେ ଗୋଠ ଛଡ଼ା ହେଲା ମାଖାନା ହାତୀ, ପରବର୍ତ୍ତୀ ସମୟରେ ଅନୁଗୁଳ ବିଭିନ୍ନ ଯେଉଁ ସ୍ଥାନରେ ଦେଖିବେ ଖୁବ୍ କମ୍ ସମୟ ବ୍ୟବଧାନ ଭିତରେ ମଣିଷ ଦେଖିଲେ ଗୋଡ଼ଉଥିଲା ଏବଂ କାହାକୁ କଚାଡ଼ି ମାରିଲା ତ କାହାକୁ ଦଳି ମାରିଥିଲା, ଏଇଭଳି ଭାବରେ ରହିଥିଲା ତାର ହିଂସ୍ରତା। କିନ୍ତୁ ଗତକାଲି ସନ୍ଧ୍ୟା ପରେ ଢେଙ୍କାନାଳ ଯେଉଁ ରହିଛି ବନଖଣ୍ଡ ଭିତରକୁ ପ୍ରବେଶ କରିଛି ଏବଂ ବିଶେଷ କରି ଢେଙ୍କାନାଳ ଏବଂ ଅନୁଗୁଳ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ସଞ୍ଜପଡ଼ା ଅଞ୍ଚଳ, ସେ ଅଞ୍ଚଳରେ ଏବେ ବିଚରଣ କରୁଥିବା ମଧ୍ୟ ଜଣାପଡ଼ିଛି। ଫଳରେ ଯେହେତୁ ସେ ଶିଳ୍ପାଞ୍ଚଳ ରହିଛି ସେଠି ଲୋକଙ୍କର ମୁଭମେଣ୍ଟ ଅଧିକ ରହିଥାଏ ଏବଂ ଅନ୍ୟପଟେ ଦେଖିବେ ଉଭୟ ହାତୀ ଏବଂ ମଣିଷଙ୍କ ପାଇଁ ବର୍ତ୍ତମାନ ମଧ୍ୟ ସେଠି ଗୋଟେ ପ୍ରକାର ବିପଦ ମଧ୍ୟ ରହିଛି। ଯେହେତୁ ଶିଳ୍ପାଞ୍ଚଳ ରହିଛି ସେଠି ଲୋ ଯେଉଁ ରହିଛି ସାଗିଂ ମଧ୍ୟ ରହିଛି, ହୁଏତ ହାତୀ ଯଦି ତା ସଂସ୍ପର୍ଶରେ ଆସିବ ମଧ୍ୟ ଜୀବନ ଯାଇପାରେ। ଏବଂ ଏପଟେ ଯେହେତୁ ଗୋଠ ଛଡ଼ା ହେଇଛି ଏବଂ ନରହନ୍ତା ବର୍ତ୍ତମାନ ତାର ରକ୍ତମୁଖା ହୋଇପଡ଼ିଛି, ମଣିଷ ଦେଖିଲେ ମଧ୍ୟ ମାରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ଜଣେ ହାତୀ ବିଶେଷଜ୍ଞ ରହିଛନ୍ତି, ଓଡ଼ିଶା ଜଙ୍ଗଲ ମଞ୍ଚର ସହସମ୍ପାଦକ। ସାର୍, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ଏଇ ଯୋଉ ମାଖାନା ହାତୀ ପ୍ରବେଶ କରିଛି, ହିଂସ୍ର ହୋଇପଡ଼ିଛି ଏବଂ ମଣିଷ ମାରିବା ମଧ୍ୟ ଆରମ୍ଭ କଲାଣି, 4 ଜଣଙ୍କୁ ଏକା ସାଙ୍ଗରେ ଗୋଟେ ଦିନରେ ମାରିଛି?
ଦେଖନ୍ତୁ, ସେ ମାଖନା ହାତୀ ଅତ୍ୟନ୍ତ ହିଂସ୍ର ହୋଇ ଉଠିଛି, ଯାହାଫଳରେ ଆମେ ଦେଖିଛେ 4 ଜଣଙ୍କର ଜୀବନ ଯାଇଛି। ଏବଂ ସେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଯେଉଁ ଅଞ୍ଚଳରେ ରହିଛି ସେ ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ। ସେଟା କଳକାରଖାନା ଏଠି ଭରପୁର ରହିଛି, ବହୁତ ବୃହତ ଶିଳ୍ପ ରହିଛି, ଟାଟା ଷ୍ଟିଲ୍ ରହିଛି, ବିଆରଜି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଶିଳ୍ପ ସଂସ୍ଥା ସହିତ ସେଠି ଜନବସତି ମଧ୍ୟ ବହୁଳ ଭାବରେ ରହିଛି। ସେଠି ବିଶେଷ ଜଙ୍ଗଲ ନାହିଁ। କିନ୍ତୁ ସେ ଯେଉଁ ଗୋଠ ଛଡ଼ା ଦନ୍ତା ଯେଉଁ ଜାଗାରେ, ଗୋଠ ଛଡ଼ା ଯେଉଁ ହାତୀଟି, ମାଖନା ହାତୀଟି ଯେଉଁ ଜାଗାରେ ଅଛି, ସେଠି ଯେହେତୁ ଲୋକ ଅଛନ୍ତି, ତେଣୁକରି ଲୋକଙ୍କୁ ସେ ମଧ୍ୟ ଆକ୍ରମଣ କରିବାର ଗୋଟେ ଆଶଙ୍କା ରହିଛି ଏବଂ ତା ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେ ଦିଗରେ ବର୍ତ୍ତମାନ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଲୋକମାନେ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ବନ ବିଭାଗ ମଧ୍ୟ ତାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବେ, ସେଥିପାଇଁ ବନ ବିଭାଗ ଯଦି ପଦକ୍ଷେପ ନ ନେବେ ତାହେଲେ ଧନଜୀବନ ହାନିର ଯଥେଷ୍ଟ ସମ୍ଭାବନା ରହିଛି।
ଆଚ୍ଛା, ଯେହେତୁ ସାର୍ ହାତୀଟା ମାଖେନା ରହିଛି, ତାର ଶୁଣ୍ଢ ବଡ଼, ଅଧିକ ଶକ୍ତିଶାଳୀ ଅନ୍ୟ ହାତୀମାନଙ୍କ ଅପେକ୍ଷା, ତ ସେଇ ଦିଗରେ ମଧ୍ୟ ଟିକେ ଅଧିକ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି ଯେ ଯଦି ଜନବସତି ମୁହାଁ ହୁଏ ତେବେ ଅଧିକ କ୍ଷତି କରିବ, ଧନଜୀବନ ଯିବ।
ଦେଖନ୍ତୁ, ସେ ପ୍ରଥମ କଥା ହେଉଛି ସେ ଯେହେତୁ ଗୋଠ ଛଡ଼ା ହେଇଯାଇଛି, ସେ ଗୋଟେ ଦଳଗତ ଜୀବନ ଯେତେବେଳେ ଯାପନ କରୁଥିଲା ତାର ଗୋଟେ ଆଚରଣ ଗୋଟେ ପ୍ରକାର ଥିଲା। ଯେହେତୁ ସେ ଦଳରୁ ଅଲଗା ହେଇଗଲା ପରେ ସେ ଯେହେତୁ ଏକା ହେଇଯାଇଛି, ତାର ଆଚରଣରେ ମଧ୍ୟ ପରିବର୍ତ୍ତନ ହେଇଛି। ଯେହେତୁ ତା ଆଚରଣରେ ପରିବର୍ତ୍ତନ ହେଇଛି, ସେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁଟାକି ଆମେ ଦେଖିଲେ ଗତକାଲି ସେ କିଭଳି ଲୋକମାନଙ୍କୁ କିଭଳି ଦଳିକିରି କିଭଳି ମାରିଥିଲା, ଗୋଡ଼େଇଥିଲା କିଭଳି ଲୋକମାନଙ୍କୁ, ତାର ମଧ୍ୟ ଚିତ୍ର ଦେଖିଲେ ଲୋକ କେତେ ଭୟଭୀତ ହେଇଛନ୍ତି। ଯେଉଁ ଭୟଙ୍କର ଦୃଶ୍ୟ ଯେଉଁମାନେ ଦେଖିଛନ୍ତି ସେଇ ସମୟରେ ସେମାନେ ଜାଣିଛନ୍ତି ଯେ ସେ ହାତୀର ପ୍ରକୃତ ସ୍ୱରୂପଟା କ'ଣ। ତେଣୁକରି ବର୍ତ୍ତମାନ ଯେଉଁ ଢେଙ୍କାନାଳର ଯେଉଁ ଅଞ୍ଚଳରେ ସେ ରହିଛି, ସଞ୍ଜପଡ଼ା ଅଞ୍ଚଳ, ଯେଉଁ ହିନ୍ଦୋଳ ସୀମାନ୍ତ, ଆମ ଢେଙ୍କାନାଳ ଏବଂ ହିନ୍ଦୋଳର ସୀମାନ୍ତରେ ଯେଉଁ ଜାଗାରେ ରହିଛି, ସେଠି ମଧ୍ୟ ବିପଦ ରହିଛି। ତେଣୁ ତାକୁ କିଭଳି ଭାବରେ ଆମେ କାବଜାକୁ ଆଣିବା, ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ମାଖନା ହାତୀ ରହିଛି ଏବଂ ଅଧିକ ଶକ୍ତିଶାଳୀ, ବର୍ତ୍ତମାନ ହିଂସ୍ରତା ମଧ୍ୟ ସେ ଆଚରଣ କରୁଛି ରକ୍ତମୁଖା ହେବା ପରେ, ତ କୋଉଠି ନା କୋଉଠି ଉଭୟ ଲୋକଙ୍କୁ ମଧ୍ୟ ସେ ଅଞ୍ଚଳରେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଏପଟେ ଯଦି ଦେଖିବେ ତେବେ ବନ ବିଭାଗ ପକ୍ଷରୁ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଯଦି ଅଧିକ ହିଂସ୍ରତା ଆଚରଣ କରେ ତେବେ ତାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ଏବଂ ଯେହେତୁ ଢେଙ୍କାନାଳରେ ମଧ୍ୟ ହାତୀ ଉଦ୍ଧାର କେନ୍ଦ୍ର ରହିଛି, ତ ତାକୁ ମଧ୍ୟ ସେଠାକୁ ବି ମଧ୍ୟ ଅଣାଯାଇପାରେ। ତ ନିହାତି ଭାବରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନଜର ରଖିବା ସହିତ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେବାରେ ମଧ୍ୟ କୋଉଠି ନା କୋଉଠି ଆବଶ୍ୟକତା ହୋଇପଡ଼ିଛି, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ୱାତି।
ଲୋକଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହୁଛି ଏବଂ ଯାହା ଆପଣ କହୁଛନ୍ତି ଆଶିଷ କି ସମସ୍ତେ ନଜର ରଖିଛନ୍ତି ହାତୀଟି ଉପରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ହାତୀଟି ଆଉ କାହାକୁ ଯେମିତି କ୍ଷତି ନ ପଚାଉ ସେ ଦିଗରେ ବନ ବିଭାଗ ବ୍ୟାପକ ପଦକ୍ଷେପ ନେଉଛି, କିନ୍ତୁ ବଡ଼ କଥା ହେଉଛି ମାଖନ ହାତୀ, ସେଥିପାଇଁ ସମସ୍ତେ ସତର୍କ ରହୁଛନ୍ତି।